ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆଗାମୀ ଅଧ୍ୟାୟରେ ରାବଣ ମହାଭୟରେ ଲଙ୍କାପୁରକୁ ଚାଲି ଯାଇଥିଲା। ତା ପରଦିନ ସକାଳୁ ରାବଣ ମନ ଦୁଃଖରେ ବସିଥିବା ସମୟରେ ନାରଦ ଯାଇ ପହଞ୍ଚିଲେ। ରାବଣ ନାରଦଙ୍କୁ ଦେଖି ସମ୍ମାନ କରି ପଚାରିଲେ, ମୁନି କେଉଁ କାର୍ଯ୍ୟରେ ଆଗମନ କଲେ? ନାରଦ କହିଲେ, କାଲି ଯେଉଁ କନ୍ୟାର କେଶକୁ ଆକର୍ଷଣ କଲ, ପ୍ରାଣ ତାର ଚାଲିଯାଇଛି, ଶରୀରଟା ପଡ଼ିଛି, ତାକୁ ଆଣି ନଷ୍ଟ କରିଦିଅ। କାହିଁକି ନା ସେହି କନ୍ୟା ତୋର ଶତ୍ରୁ ଜାଣିଥା। ଯଦି ନଷ୍ଟ ନ କରୁ, ସେ ପୁଣି ଜନ୍ମ ହୋଇ ତାରି ପାଇଁ ତୋର ମୃତ୍ୟୁ ହେବ। ଏତିକି କହି ନାରଦ ଚାଲିଗଲେ। ରାବଣ ଦୂତ ପଠାଇ ଆଣିବା ବ୍ୟବସ୍ଥା କଲେ। ଦୂତଙ୍କୁ କହିଲେ, ହିମାଳୟକୁ ଯିବ, ସେଠାରେ ଗୋଟିଏ କନ୍ୟାର ଶବ ପଡ଼ିଛି, ତାକୁ ଶୀଘ୍ର ନେଇ ଆସିବ। ଦୂତମାନେ ଆଣିବା ସମୟରେ ରାବଣ ମନ୍ଦୋଦରୀକୁ କହିଲେ, ଏହାକୁ ଭଲରେ ରନ୍ଧନ କର, ଭୋଜନ କରିବା। ତାପରେ କିଛି ସମୟ ପରେ ନାରଦ ମନ୍ଦୋଦରୀ ପାଖରେ ଆସି ପହଞ୍ଚିଲେ। କହିଲେ, ଯଦି ତୋର ସ୍ୱାମୀର ମଙ୍ଗଳ ଚାହୁଁ, ଅନ୍ୟ ମାଂସ ରନ୍ଧନ କରି ରାବଣକୁ ଖାଇବାକୁ ଦେ। ଇଏ କନ୍ୟାକୁ ମଞ୍ଜୁଷାରେ ପୁରାଇ ସମୁଦ୍ରରେ ଭସାଇ ଦେ। ଏ କଥା ଯେମିତି କେହି ଜାଣିବେ ନାହିଁ। ତାପରେ ନାରଦ ଅନ୍ତର୍ଧ୍ୟାନ ହୋଇଗଲେ। ମନ୍ଦୋଦରୀ ନାରଦଙ୍କ କଥା ଅନୁସାରେ ମଞ୍ଜୁଷାରେ ପୁରାଇ କାଦୁଅ ଚାରିପଟେ ଦେଇ ଦାସୀଙ୍କୁ କହିଲା, ନେଇଯା, ସମୁଦ୍ରରେ ଭସାଇ ଦେଆ। ଦାସୀମାନେ ଭସାଇ ଦେଲେ। ସେ ଯାଇ ସମୁଦ୍ରର ଦକ୍ଷିଣ ଭାଗ ବାଲିରେ ପୋତି ହୋଇ ରହିଛି। ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଶାସ୍ତ୍ରରେ ଅଛି ଦୈବବଳାନି ତ ନାନ୍ୟବଳଂ। ଦୈବର କଥାକୁ କିଏ ବା ଆନ କରିବ? କିଏ ବା ତାକୁ କାଟିବାକୁ ସମର୍ଥ ଅଛି? ଏ କଥା ଏଇଠୁ ରହିଲେ। ଏବେ ମିଥିଳା କଥା ଶୁଣନ୍ତୁ। ମିଥିଳାପୁରେ ଜନକ ନାମରେ ଜଣେ ରାଜଋଷି ଥିଲେ। ସେ ହେଉଛନ୍ତି ମିଥିଳାର ରାଜା ଏବଂ ଋଷି ମଧ୍ୟ। ସେ ଜଣେ ଧର୍ମପରାୟଣ ରାଜା, ଋଷି ମଧ୍ୟ ଥିଲେ। କିନ୍ତୁ ଦୁଃଖର କଥା, ତାଙ୍କର ସନ୍ତାନ ସନ୍ତତି ନଥିଲେ। ଦୁଃଖରେ ଜୀବନଯାପନ କରୁଥିଲେ। ଆଜି ଏତିକି କହି ବିଦାୟ ନେଉଛି, ପୁଣି ଆଗାମୀ ଅଧ୍ୟାୟରେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯାହା ହଉ ଆପଣମାନେ ମନ ଦେଇ ବହୁ ଲୋକ ବା ବହୁ ଶ୍ରୋତା ଶୁଣୁଛନ୍ତି, ସେଥିପାଇଁ ମୋର ଶ୍ରୋତା ବନ୍ଧୁଙ୍କର ମୋର ଋଣୀ। ଯାହା ହଉ, ସେଇ ରକମ ମା ସରସ୍ୱତୀ ତାଙ୍କ କଣ୍ଠରେ ଦୟା କରନ୍ତୁ, ସବୁବେଳେ ଧାରାବାହିକ ରାମାୟଣ ଶୁଣନ୍ତୁ। ସେଇ ରାଜୀବଲୋଚନ ରାମକୁ ମୋର କୋଟି କୋଟି ପ୍ରଣାମ। ମୋ ଗୁରୁଙ୍କୁ ମଧ୍ୟ, ମୋର ଶୁଣୁଥିବା ଶ୍ରୋତା ବନ୍ଧୁଙ୍କୁ ହାତ ଯୋଡ଼ି ନମସ୍କାର କରୁଛି। ପିଲାମାନଙ୍କ ଉପରେ ମୋର ଶ୍ରଦ୍ଧା ଥାଉ, ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।